ରହସ୍ୟମୟ ମଠରେ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ମଠରେ ଭକ୍ତଙ୍କ ବଦଳରେ ବିଲେଇଙ୍କ ସମାଗମ ହେଉଛି। ଘଣ୍ଟା ବାଜିବା କ୍ଷଣି ଶ୍ରଦ୍ଧାଳୁ ନୁହେଁ, ବରଂ ବିଲେଇମାନେ ଏକତ୍ରିତ ହେଉଛନ୍ତି। ଠାକୁରଙ୍କ ପାଖରେ ପ୍ରସାଦ ଲାଗି ହେବା ପରେ ବିଲେଇଙ୍କୁ ପ୍ରସାଦ ଦିଆଯାଇଥାଏ। ଏଭଳି ଏକ ମନ୍ଦିର ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ନିକିରେଇ ମଦନମୋହନ ମଠରେ ଭୋଗ ଲାଗିବା ପରେ ବିଲେଇ ପ୍ରଥମେ ପ୍ରସାଦ ଖାଇଥାନ୍ତି। ବିଲେଇଙ୍କୁ ଅନ୍ୟମାନେ ଅଶୁଭ ସଂକେତ ଭାବେ ମାନୁଥିବା ବେଳେ ମଠର ମହନ୍ତ ଏମାନଙ୍କୁ ଶୁଭ ବୋଲି କହି ସେବା କରିଥାନ୍ତି।
ସେଇ ସମୟରେ ରାଜା ସବୁ ସମୟ ଆସନ୍ତି, ବର୍ଷ ଥରେ ଆସନ୍ତି, ଆସିଥିଲେ ମଠକୁ ଠାକୁରଙ୍କ ସେବା ପୂଜା ବୁଝିବା ବିଷୟରେ ଦେଖିଲେ ବହୁତ ବିଲେଇ ଅଛନ୍ତି। ସେତେବେଳେ ଗୁରୁ ମହାରାଜ ଶୁଣିଛୁ ସେ ଶହ ଶହ ସଂଖ୍ୟା ବିଲେଇ ଥିଲେ। କହିଲେ ଏତେ ବିଲେଇ ରଖିଛ, ଆମେ ସବୁ କ'ଣ ଦେଉଛ ଖାଇବାକୁ? ଖାଉ ଯାଉଥିଲେ ସେଠି କ୍ଷୀରି ଆଉ ଭୋଗ ଲାଗେ, ଗାଈ ପ୍ରସାଦ ଦେଇଦେଉ। ସେଇ ହିସାବରେ ରାଜା ତାଙ୍କୁ କହିଲେ ବିଲେଇଙ୍କ ନା 5 ଏକର ଜାଗା ବୋଲି ଲେଖି ଦେଇଛନ୍ତି ଜମିଟା ବିଲେଇ ଖାଇବା ପାଇଁ।
ରାଜା ରାଜୁଡ଼ା ଅମଳରୁ ନିକିରେଇରେ ମଦନମୋହନ ମଠ ରହିଛି। ରାଜା ଭ୍ରମଣ କରିବାକୁ ଆସି ଏତେ ସଂଖ୍ୟାରେ ବିଲେଇଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହନ୍ତଙ୍କ ପଛରେ ଶହ ଶହ ବିଲେଇ ଦେଖି ଖାଇବା ପାଇଁ 5 ଏକର ସମ୍ପତ୍ତି ଦାନ କରିଥିଲେ। ସେହି ଦିନଠାରୁ ଏଠାରେ ବିଲେଇଙ୍କୁ ପ୍ରସାଦ ଦିଆଯାଉଛି।
ଛୋଟବେଳୁ ଶୁଣିଆଇଛି ଯେ ନିକିରି ମଠରେ ବିଲେଇ ଆମର ବହୁତ ଖାଆନ୍ତି ଏବଂ ଏ ମଠକୁ ଆମର ବିଲେଇ ଖିଆ ମଠ ବୋଲି କହନ୍ତି। ବହୁତ ଲୋକ ଆମ ଗାଁରୁ ମଧ୍ୟ ଆମେ ଦେଖିଛୁ, ଛୋଟବେଳେ ଆମର ପୂର୍ବପୁରୁଷମାନେ ନେଇକି ବିଲେଇ ଛାଡ଼ନ୍ତି ମଠରେ ଏବଂ ମହନ୍ତ ମହାରାଜ ବହୁତ ଭଲ ପାଆନ୍ତି ବିଲେଇମାନଙ୍କୁ।
ବାପ ସାଆନ୍ତ ବାପ ଅମଳରୁ ବି ଜାଣିଛୁ ଏଇଟା ବିଲେଇଖିଆ ମଠ। ତାପରେ ଏ ମଠରେ ବି ବହୁତ ବିଲେଇ ରହନ୍ତି, ଆସନ୍ତି, ବହୁତ ଲୋକ ବି ଆଣିକି ମଧ୍ୟ ଏଠି ଛାଡ଼ନ୍ତି। ନୀତି ହେଲା ପରେ ଫାଷ୍ଟ ବିଲେଇ, ତାପରେ ଯେତିକି ସାଧୁ ସନ୍ଥ କି ବାହାର ଭଦ୍ର ଲୋକ ଯିଏ ଯାହା ଆଇଲେ ସିଏ ଖାଇବା ହେଉଛି ପଛେ।
ମନ୍ଦିରର ଘଣ୍ଟି ବାଜିଲେ କେଉଁଆଡ଼ୁ ଛୁଟି ଆସନ୍ତି ବିଲେଇମାନେ। ମଠର ସଦସ୍ୟମାନେ ପ୍ରସାଦ ପାଇବା ପୂର୍ବରୁ ପ୍ରଥମେ ଦିଆଯାଇଥାଏ ବିଲେଇମାନଙ୍କୁ। ଏହି ସ୍ୱତନ୍ତ୍ରତା କାରଣରୁ ଏହି ମଠର ନାଁ ରହିଛି ବିଲେଇ ମଠ। କେନ୍ଦ୍ରାପଡ଼ାରୁ ସୁଶୀଲ।